ମଞ୍ଚସ୍ଥିତ ନାଟକରେ ଅତ୍ୟନ୍ତ ଖୁସି ହୋଇ।
କଣ?
ମା, ତୁମ ପାଲି ପଡି ଯାଇଛି କିଲୋ?
ମୋ ପାଲି ପଡିଛି?
ହଁ।
ତମେ ମତେ ଜାଣି ଜାଣି ଧରିଛ ନା?
ନା, ବିଲକୁଲ ନୁହଁ ମ। ମୁଁ ଭାବୁଥିଲି ପୂଜା ବୋଲି କିଲୋ।
ପୂଜା ବୋଲିକରି?
ହଁ।
ରମା ବୋଲିକରି ଭାବୁନଥିଲ? ଶୁଣ।
ହଁ।
ମୁଁ ତମ ମାନଙ୍କୁ ଭଲ ଭାବରେ ଚିହ୍ନିଛି। ତମ ମାନଙ୍କ ମନ ନା ମତେ ମୋ ଆଖିରେ ନ ବାନ୍ଧିଲେ ତମ ମାନଙ୍କ ମନକୁ କେବେ ଶାନ୍ତି ମିଳେନି।
ତୁମେ ଜାଣିଛ ଲୋ, ତୁମକୁ ନ ବାନ୍ଧିଲେ କଣ ଆମ ମନରେ ଶାନ୍ତି ମିଳିବ କି ମ?
ଠିକ ଅଛି, ବାନ୍ଧ ତାହେଲେ, ମୁଁ ବି ତମ ମାନଙ୍କୁ ଦେଖିନେବି, ବୁଝିଲ?
ତାହେଲେ ଠିକ ଅଛି ଲୋ।
ବାନ୍ଧ। କୁଆଡ଼େ ଯିବ? ଏଇଟା ବୋଧେ ନିଶ୍ଚୟ ରମା ହେଇଥିବ। କଣ ରମା, ଏବେ ଧରା ପଡ଼ିଗଲେ ତମ ହାତ ଥରେ ନା ପୂଜା? ପୂଜା, ବର୍ଷା ଓ ଶଶୀ ହେଇଥିବ। ହେ ଭଗବାନ, ଏ ତ ମୋ ସାଙ୍ଗମାନେ ନୁହନ୍ତି, ତାହେଲେ କିଏ ସେ? ସେ ଅହଙ୍କାର କାହିଁକି? ମତେ ଦେଖିବାକୁ ପଡ଼ିବ। ସଖୀମାନେ!
କଣ ହେଲା କିଲୋ ଚିମା?
ତମେ ମାନେ କୋଉଠି ଥିଲ କିଲୋ ପୂଜା?
ଆମେ ମାନେ ନା ସମସ୍ତେ ସେ ଫୁଲ ବଣ ଲୁଚି ଯାଇଥିଲୁ ମ।
ଫୁଲ ବଣରେ ଲୁଚି ଯାଇଥିଲ?
ହଁ।
ଏ ସଖୀ, ଏଥର କିନ୍ତୁ ସମ୍ଭାଳ।
କଣ କିଲୋ?
ଆମ ଭିତରକୁ କେହି ଜଣେ ପଶି ଆସିଛି।
ଇ ମା, କୋଉଠି ଅଛି?
କଣ କଲି କିଲୋ?
ଯେ ମାଲୋ।
ହଁ।
ସେ କିଏ? ତାକୁ ଚିହ୍ନିଛ କିଲୋ?
ନା, ମୁଁ ଜମାରୁ ଚିହ୍ନିନି।
ସତ କହୁଛ?
ହଁ।
ଇ ମା, ତାହେଲେ ମୁଁ ତାଙ୍କୁ ପରିଚୟ ପଚାରିଲ।
ପଚାରୁନ, କିଏ ସେ?
ଇ ମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ ଯେ?
ବଦଲୁଦଲ ଫଟା ଟୁଟା କାହାର କେଟା ଅଛେ ବେଲେ ଆନ। ଜୁନାଟା ଆନଲେ ନୂଆଟା ଦେମି।
ସତେ?
ଆର୍ କଞ୍ଚାଟା ଆନଲେ ସୁଖାଟା ଦେମି।
ହଁ ଗୋ।
ଆର୍ ଯଦି କାହାର କେଟା କଣା ଭଙ୍ଗା ହେଇଛେ, ଘାଇକେ ଚୁଟି ଦେମି ଯେ ପୁରା ପେନ୍ଦି ମୁଣ୍ଡ ଲୋଠୋ।
ସିନା ମୋର ବୟସ ହେଇଛି, ସରି ନାହିଁ ମୋର ରସିକପଣ।
ସତେ।
ଆଲୋ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମିଥାଏ କିବା ତା ଖଟା ଗୁଣ।
ଇ ମା, ତୁମ ନାଁ କଣ ଗୋ?
ମୋର ନା?
ହଁ।
ଏ ନନି, ମୋର ନା ହଉଛେ ଡେନା।
ହଁ ଗୋ।
ମତେ କେନ୍ତା ମେଜି ମାରିଦେଲ।
ଇ ମା, ତୁମେ କାଣା କରିଛ ଗୋ? ଡେଣା ଧରି ଦଉଛ।
ହେଇ ଦେଲରେ ବେଡ଼ି ମାନେ, କଥାଟାକେ ତମେ ବୁଝି ନେଇ ପାରଲ।
ନାଇଁ ଗୋ।
ଡେନା ଧରୁ ବେଲେ ନନି, ଯାର ମୁଣ୍ଡମୁଣ୍ଡା ଦରଦ ହେଉଥିବା, ଯାର ପେଟ ପେଟା ଦରଦ ହେଉଥିବା, ଯାର ଟୁଣକେ ଶାଗ ନୁନ ପେନ୍ ତରକାରୀ ନେଇ ରୁଚଉଥିବା, ଯାର ଘର ଛୁଆ ପିଲାକେ ଚୂର୍ଣ୍ଣା ଚୂର୍ଣ୍ଣି ହେଇଥିବା।
ହଁ। ଇ ମା। ହଁ। ହଁ ଗୋ। ହଁ।
ଚୂର୍ଣ୍ଣା ହେଲେ କେନ୍ତା ହେସି ଜାଣିଛ?
ନାଇଁ ଗୋ।
ଇଏ ପିଲା ତ ଖାଲି ରେଚାକ ଝଚକି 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 ଜର ହେବା।
ସତେ।
ପିଲାକେ ଜର ହେଲେ ତାର ମା କହେବା, ହଏ ଗୋ ବାବୁର ବୁହା, ବାର ଉଷା ବରତ କରି ପିଲାଟେ ପାଇଛୁ, ପିଲାକେ ଦେଖନୁ ମା, ରେଚାକ ଝଚକି ଝଚକି ଜର ଆନୁଚେ, ଆର୍ ଇ ମୁନୁଷ ଗା ନାକକେ ଖାଲି ଗର୍ଜେଇ ଗର୍ଜେଇ କର ଶୁଚେ ଯେ କେନ୍ ବାଟର ବୈଦ ବୁଦା କି ଗୁଣିଆ ଗୁନି ଗୋଟେ ହେଲେ ଡାକ୍ତାର। ଏନ୍ତା ସବୁ ସମସ୍ୟା ହେଲେ ନନୀ ମାନେ ମତେ ବୁଢ଼ାକେ ଡାକସନ୍।
ହଁ ଗୋ।
ମୁଇଁ ଯେସି ନାରୀ ଦେଖସି ଗୋଟେ ନା ଧରି କରି ରୋଗକେ ବାଛି କରି ଉଷ କଷା ଦେସି।
ସତ କହୁଛ ଗୋ?
ଏ ନନୀ, ମୁଇଁ ବୁଢ଼ା ବୈଦେ।
ହଁ। ସତେ ଗୋ?
ଏ ନନୀ ମାନେ, ଆର୍ ବି ହେନ୍ତା ଔଷଧ ଜାନିଛେଁ।
ହଁ। ଇ ମା, କାଣା କାଣା ଗୋ?
ଇଏ ବୁଆ ଯେନ୍ ପିଲା ଟୁକେଲ ଭଲ ପାଇକର ବିଗିଡ଼ି ଯାଇଥିସନ୍, ଶାଶ ବହ ଭିତରେ ଟିକେ କଲି କଜିଆ ଲାଗିଥିବା, ଯେନ୍ ମାନଙ୍କର ବିହା ଘର ବାରମ୍ବାର ଭାଙ୍ଗି ଯାଉଥିବା, ବିହା ହେଇ ସାରିଲା ପରେ 2, 4, 5, 10 ବରଷ ଗଡ଼ି ଯାଇଥିବା, ଯେତେ ମହାଦେବ ମହାପ୍ରଭୁ ଉଷା ବରତ କଲେ ବି ଇ ଛୁଆ ପିଲା ନି ହେଇଥିବା ଗୋ, ସେଟା ଗୋଟେ ବି ଭାରି ବଡ଼ ସମସ୍ୟା।
ଇ ମା। ହଁ ଗୋ। ହଁ। ସତେ। ହଁ ଗୋ। ଇ ମା। ସତେ।
ସେନ୍ତା ହେଲେ ମାଇଜି ମାନେ ଅଲପକେ ଘରର ଲୋକର ସଙ୍ଗେ ମୁହଁକେ ଘୁମେଇଥିସନ୍।
ସତେ ଗୋ।
ଶାଶ ଗୋଟେ କଥା ଯଦି କହିବା, ହଏ ଗୋ ଭାଞ୍ଜି, ହେ କାମ ଟିକେ କର୍ତକ ନେଇ ବେଲେ, ହେ ତୋର ସର ଟୁକିଲ କ ନୁଇ କହତୁ। ଇବାଟକେ ଶ୍ୱଶୁର ଖେତ ବାଟୁନ ଗାଦି କର ଆସୁଥିବା, ଇଆଡ଼କେ ଖୁଲିକିନାକେ ଧୋଇ ନଉଥିବା, ଶ୍ୱଶୁରକେ ଦେଖିଲେ ଠିଆ ଠିଆ ଖେଚକି କର ଗୋଡ଼ ହାତକେ ଧୁମ ଧାମ ଧୁମ ଧାମ ଆଦରେ ଚାଲିଯିବା। ଏନ୍ତା ସବୁ ସମସ୍ୟା ହେଲେ ବି ନନୀ ମାନେ, ମୁଇଁ ପାନେ ଔଷଧ ଦେଲେ ପୁରା ଲୋଠ ହଏ ଗୋ।
ହଁ ଗୋ। ସତେ। ଏ ମା, ତୁମ ନାଁ ତ କହିଲନି ଗୋ।
ମୋর ନା କେ?
ହଁ।
ଏ ନନୀ ମାନେ, ମୋর ନା ହଉଛେ ପୁରଞ୍ଜନ,
ହଁ ଗୋ। ସତେ।
ଆର୍ ତମ ମାନଙ୍କର ଭଳିଆ ଧାଙ୍ଗରି ମନକେ କରସି ମୁଇଁ ମନୋରଞ୍ଜନ ଗୋ।
ସତେ ଗୋ।
ହଏ।
ଇ ମା, ତୁମକୁ ଆହୁରି ଗୋଟେ କଥା ପଚାରିବୁ, କହିଦବ ଗୋ?
ବା ଆର୍ ଗୁଟା କଥା ପଚାରବ?
ହଁ।
ତାହେଲେ ପଚାର ଗୋ।
ତାହେଲେ ଏ ଆଜ୍ଞା, ତୁମ ଗାଁଟା କୋଉଠି ମା?
ଓ। ହଁ, ଆମର ଗାଁ?
ହଁ।
ଏ ନନି ମାନେ, ଇଆଡ଼େ ଟିକେ ଆସ ତ।
ହଁ ଗୋ।
ସେ ସିଧା ରାସ୍ତା ନେଇ ଦେଖୁଛ, ଇ ରାସ୍ତାକେ ରାସ୍ତା ଚାଲିଯିବ ଯେ 12.5 କୋଶ। 12.5 କୋଶ ଗଲେ ଖେଇଆଡ଼େ ଟର୍ନିଂ ଗୋଟେ ପଡ଼ବା। ସେ ଟର୍ନିଂରେ ଗାଡ଼ିଟାକେ ଏନ୍ତା କାଟିଦବ ତ ପୁରା ଲୋଟ। ସେ ଲଗେ ତିନ୍ ଛକ ଗୋଟେ ଭେଟବ।
ସତେ ଗୋ।
ସେ ତିନ୍ ଛକରୁ ନନୀ ମନେ ସିଧା ସିଧା ପଲେଇ ଯିବ ଯେ 6 କୋଶ ରାସ୍ତା।
ସତେ ଗୋ।
6 କୋଶ ଗଲେ ଡେବ୍ରି ଆଡ଼େ ଫେର ଗୋଟେ ଟର୍ନିଂ ପଡ଼ବା। ସେ ଟର୍ନିଂରେ ଗାଡ଼ିଟାକେ ଯେନ୍ତା କାଟିଦବ ଯେ ଏନ୍ତା ପୁରା ଖୋପ। ସେ ଲଗେ ବରଗଛ ଗୋଟେ ଭେଟବ। ସେ ବରଗଛରୁ ନନୀ ମାନେ ଉତରି ଦେବ ଯେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ପୁରା ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ, ତଲକେ ତଲ। ପାତାଲପୁର ହଉଛେ ଆମର ଗାଁ।
ସତେ ଗୋ।
ହେ,
ଇ ମା, ହେଲେ ଆମେ ବି ତ ପାତାଳପୁରରେ ଗୋ।
ତମେ ବି ପାତାଲପୁର?
ହଁ।
ଇ ବୁଆ ଇନ କାହିଁ ଆସିଛ?
ଆମେ ନା ଏ ଫୁଲ ଉଦ୍ୟାନ ବୁଲିବା ପାଇଁ ଆସିଛୁ ଗୋ।
ହେଲେ ନନୀ ମାନେ, ଇହାଦେ ତମେ ଆମେ ଗୁଟେ ଭାଡ଼ିର ପାରା ତେନେ।
ହଁ। ହଁ ଗୋ।
କେତେ ଆର୍ ତମମାନକେ ମୁଇଁ ନନି ନନି ଡାକମି? ମୁଇଁ ତ ତମର ଅଜା ବୁଢ଼ା ଭଲିଆ ହେମି, ତମେ ମୋର୍ ନାତେନ ମାନଙ୍କର ଭଲିଆ ହେବ।
ହଁ। ହଁ ଗୋ।
ମୁଇଁ ତମକେ ନାତେନ ଡାକବି, ତମେ ମତେ ଅଜା ଡାକବ, ଟିକେ ମଜା ଲାଗବା ଗୋ।
ତାହେଲେ ଠିକ ଅଛି ଗୋ ଅଜା।
ଏ ନାତେନ ମାନେ, ଏ ମୋର ତ ନା କାଁ ପଚାରିଲ ଗୋ, ତମମାନଙ୍କର ଟିକେ ପରିଚୟ ଦେବ କେଁ?
ହଁ। ଇ ମା, ତାହେଲେ ଆମ ପରିଚୟ ମାଗୁଛ ଗୋ ଅଜା?
ହଏ ଗୋ।
ଆମେ ତ ଏଇଠି 5 ଜଣ ଅଛୁ ଗୋ।
ହଁ,
କାହାର ନାମ ପଚାରିବ ପଚାରି ନିଅ ଗୋ।
ଏ ନାତୁଣୀ, ତମେ 5 ଜଣ ଭିତରୁ କାହାକୁ ପ୍ରଥମେ ପଚାରିବି?
ହଁ। ହଁ।
ଇଏ ମାଇ ନନି କେ ଗୁଲଗୁଲିଆ ଚିକନ ଚାକନ ପୁରା ବୁଚି ପରା ହେଇଛନ୍ ଗୋ, ତାକର ନା ଟିକେ ପହଲା ପଚରାସି।
ସତେ ଗୋ? ତାହେଲେ ପଚାରି ନିଅ ଗୋ ଅଜା।
ଏ ନାତେନ ବୁଚି, ଏ ଗୋ ଏ ବୁଚି,
କାଁ ହେଲା ଗୋ?
ତମର ନା ଟିକେ କହ ଗୋ।
ନା ଶୁଣବ?
ହଏ।
ହୟ ଗୋ ଏ ଅଜା, ମୋର୍ ନା ଶୁଣିକର କାଣା କରବ ଯେ?
ଓ ଏ ବେଡ଼ି ନାତେନ ଗୋ ତମେ, ମୁଇଁ ବ୍ରାହ୍ମଣ ବୁଢ଼ା ପାଞ୍ଜି ଖଡ଼ି ଜାନସି, ଉଷ କଷା ଜାନସି, ତମକେ ଭଲ ଗର ଗଣ ଶାନ୍ତି କରିଦେମି ଯେ ପଲସି ପେନ୍ ଗାଁର ନାତି ଗୋଟେ ତମକେ ମନ କରମେ।
ହଁ, ତାହେଲେ ମୋର୍ ନା ଶୁଣ ଗୋ।
ହଏ ଗୋ।
ମୋର୍ ନା ହଉଛେ ବର୍ଷା ଗୋ।
ବୁଆ, ନାଟା ତମର ବର୍ଷା, ଗାଲ ଦୁଇଟା ତମର ଗୁଡ଼ ସର ସର ଅରସା।
ହୟ ଗୋ। ସତେ?
ଏ ବର୍ଷା, ଇ ତୁଇ ବର୍ଷି ବର୍ଷି ନାର ଦେଖା ମୋର ନାତି ମନକେ ଖୋବ ନେଇ ତରସା ଗୋ।
ଓ।
ଇମା କାଣା ହେଲା ଗୋ ଅଜା?
ତମର ନା ଟିକେ କହ।
ଇମା ମନା ଶୁନବ?
ହଏ,
ତାହେଲେ ଦମ ଧରିକା ଶୁନ ଗୋ ଅଜା।
କହ ଗୋ।
ସରଗନୁ ମୁଇଁ ପଡଲି ଖସି ଆର୍ ମୋର୍ ନା ହେଉଛେ ଶଶୀ ଗୋ।
ତମେ ଯଦି ଟିକେ ଉହୁ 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 ହେଲେ ଇ ବୁଢ଼ା ବି ଦେବା ଲୋଠ। ଏ ଭୁସ୍କି ନାତେନ, ଏ ଗୋ ଭୁସ୍କି ନାତେନ,
କଣ ହେଲା ଗୋ ବୁଢା?
ତମର ନା ଟିକେ କହ।
ଇ ମା, ମୋ ନାମ ଶୁଣିବ ଗୋ?
ହଏ ଗୋ।
ହେଲେ ତୁମେ ତ ଭାଇରାଟା ଲାଗୁଛ ମା।
ଖାଇଦେଲ ହୋ ବେଢ଼ି ନାତେନ କେଁ ବୋଲଛେ ତମେ? ବୁଢ଼ା ଲୋକ ଟିକେ କମ ଶୁନସନ୍ ନା।
ସତେ?
ହଏ।
ହେଲେ ଏ ଅଜା, ମୁଁ ଦେଖିବାକୁ ଯେମିତି ନା, ମୋ ନାଁଟା ବି ଠିକ ସେମିତି ଗୋ।
ଓ ସତ୍ୟ କି ଗୋ?
ହଁ।
ଜଲ୍ଦି କହ ଗୋ, ମୁଇଁ ଦମ ଧରି ନି ପାରବାର।
ସତେ?
ହଏ, କହ।
ତାହେଲେ ମୋ ନାମ ଶୁଣ ଗୋ। ମୋ ନାମ ହଉଛି ରମ୍ବା ଗୋ।
ଏତକି କେଁ ଗୋ?
ରମ୍ବା।
ଏତକି କେଁ?
ମୋ ନାମ ହଉଛି ରମ୍ବା ଗୋ।
ନାଇଁ ଏତକି।
ଇ ମା, ମୋ ନାମ ହଉଛି ରମ୍ବା।
ଓ ରମ୍ବା, କେଁ କରବ ନାତେନ ବୁଢ଼ା ଲୋକର କାନ?
ହଁ।
ତମେ ରମ୍ବା ବଲବାକେ ମୁଇଁ ଲମ୍ବା ବଲି କର ପୋଗେ ପୋଗେ ଦେଖଉଛେ, ତମର ନା ବି କମ୍ପି ଯାଉଛେ।
ସତେ ଗୋ? ସତେ ଗୋ ଅଜା?
ନାଟା ତମର ରମା, ବୁଢ଼ାର ଗାଲ ଦୁଇଟା ହେଇଗଲା ନା ଚେପଟା।
ହଁ। ସତେ?
ଦେତ ବେଲେ ଦୁଇଟା ଗାଲ ଦୁଇଟା ଚୁମା ହୋଇ ଗରମା, ତମର ଅଜା ହେତା ଧୁମା ହୋଇ ଗରମା। ଦେତ ବେଲେ ଦୁଇଟା ଗାଲ ଦୁଇଟା ଚୁମା ହୋଇ ଗରମା, ଅଜା ବୁଢ଼ା ହେତା ଧୁମା ହୋଇ ଗରମା। ଏ ରମା ଦିଅ ଚୁମା ହୋଇ ଗରମା, ଦିଅ ଚୁମା। ୟମ୍ମା ପୁନ୍ନମ୍ମା ରମ୍ମା ଦେ ଚୁମା, ଲକ୍ଷ୍ମୀ ପୁନ୍ନମ୍ମା ରମ୍ମା ଦେ ଚୁମା। ଏ ରମା ଦିଅ ଚୁମା ହୋଇ ଗରମା, ନିଅ ଚୁମା, ଏ ଚୁମା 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 ଚୁମା। हे हरिनाम प्रेमानंद कृष्ण जगन्नाथ, ये क्या हुआ? वाह, इनातेन भारी खतराटा हे नातेन कि पचरासी। ए नातेन चकाबेनी, ତମର ନା ଟିକେ କହ ଗୋ।
ଏ ଅଜା, ଅଜା, ଭାରି ମାରୁଛ ମଜା।
ଓ କହ। ତମକେ ବି ଘିନି ଦେମା ମିଠେଇ ସାକର ଖଜା, ଆରି ପଲସି ପାନି ନାତି ମାନଙ୍କର ସାଙ୍ଗେ ତମେ ବି ମାରବ ମଜା।
ସତେ?
ହଏ ଗୋ।
ଏ ଅଜା।
ଓ।
ତାହେଲେ ମୋ ନାଁ ଶୁଣିବ?
କହ।
ମୋ ନାଁ ଶୁଣିବ ତ?
ହଏ ଗୋ।
ମୋ ନାଁ ହଉଛି ମୋ ନାଁ ହଉଛି ପୂଜା ଗୋ।
ହଁ। ନାଟା ତମର ପୂଜା?
ହଏ।
ପଲସି ପାନିର ଡାଲମା ଭାତ ବାହ୍ମଣ ଲୋକ ଘିଚି ଦେଲି ଆଶା କେ।
ସତେ?
ଝାଡ଼ା ହେଲା କେ ବନ୍ଦ ଆଡ଼େ ଯାଇଥିଲି, ସୁଗନି ଖପିଛେ ଗୋ ପୂଜା, ମୋର ଚୁତଲ ଦୁଇଟାକେ ଟିକେ ଖୁଜା। ଏ ପୂଜା।
ହଁ ଗୋ ଅଜା।
ଇହାଦେ ମୁଇଁ ବି ବୁଢ଼ା ବଇଦେ।
ସତେ?
ଦରକାର ପଡ଼ିଲେ ଇ ବୁଢ଼ା ବି ତମର ଠିକ ଜାଗାତି ଲଗାବା ସୁଜା।
ସତେ କେରେ ବୁଢ଼ା?
ଆଚ୍ଛା ନାତେନ ମାନେ, ସେଟା ତ ତମର ପାତାଳପୁର ରାଜକୁମାରୀ ପରା ଦିଶୁଛନ୍।
ହଁ ଗୋ।
ହଁ ଗୋ ଆଜ୍ଞା।
ଏ ନାତେନ ମାନେ, ତାକର ନାଁ ଟିକେ କହି ଦେଖ ଗୋ।
ତାଙ୍କ ନାମ କହିଦେବୁ ଗୋ?
ହଏ ଗୋ।
ଇ ମା, ହେଲେ ତୁମକେ ଅଜା ଭାବିକରି କହିଦେଉଛେ ଗୋ।
କହ ଗୋ।
ତାଙ୍କ ନାମ ଶୁଣିବ ଗୋ?
ହଏ।
ତାଙ୍କ ନାମ ହଉଛି ତାଙ୍କ ନାମ ହଉଛି ସୁଚିତ୍ରା ଗୋ।
ହଁ। ସୁଚିତ୍ରା?
ହଁ।
ନାତେନ ପୂଜା।
ହଁ ଗୋ ଅଜା।
ତମର ରାଜକୁମାରୀ ନାଁ ଶୁଣିକରି ମୁଇଁ ପୁରା କାର ବୁଆ ହେଇଗଲି।
ସତେ କେ ଗୋ?
ନାଁଟା ଯେନ୍ତା ତାଙ୍କର ସୁନ୍ଦର ସୁଚିତ୍ରା।
ହଁ।
ଏ ନାତେନ, ଦେଖନୁ ମା, ଭଗବାନ କେତେ ଦିନ ବସିକର ସେମନକେ ବନେଇଛନ୍ ଯେ ଗୋରୁନ ମୁଡ ପତେ କେ ନେଇ ଦିଶୁଛ ଗୋ ଧୋପ ଖିରଖିରା, କିନ୍ ଲଗେ ଖଣାକ ବି ନେଇ ଏ ମା ତମର ଅପତରା, ତମର ନାଁ ହେଲା ସୁଚିତ୍ରା।
ହଁ ଗୋ।
ଏ ନାତେନ ମାନେ, ନାତେନ ମାନେ ବୋଲିକର ମଜାକ କଲି, ଖରାପ ନେଇ ଭାବ ତ?
ନାଇଁ ଗୋ।
ହେଲେ ଆମେ କେନ୍ତା ଜାନମା?
କେନ୍ତା କରି ଜାଣିବ ଗୋ?
ତମେ ଗୋଟେ ପ୍ରମାଣ ଦେବ।
କାଣା ଗୋ?
ହେଁ?
କାଣା ଦେବୁ?
ଇଟା ତ ଆମେ ପ୍ରଭୁ ଗଜାନନ ବିଦ୍ୟାଦାତା ଶିବଙ୍କର ନନ୍ଦନ, ଗୌରୀଙ୍କର ନନ୍ଦନ ଗଣପତି ଗଣେଶଙ୍କର ପୂଜାରେ ନାଟ କରି ଆସିଛୁ ପଲସି ପାନି କେ।
ସତେ ଗୋ?
ହେଁ, ଇ ଅଜା ବୁଢ଼ାର କଥା ଯଦି ତମକେ ମନକେ ଲାଗିଛେ ବେଲେ ଲୋକ ନି କହେସନ୍ କେ?
ହଁ। କାଣା ଗୋ?
ରଜା କେ ଖଜା ଦୁକାଲ ଟୁଣକେ ହୁଲା ହୁଲି।
ସତେ?
ଆର୍ ଇ ଅଜାର କଥା ଯଦି ମନ ଲାଗିଛେ, ଏକା ସାଙ୍ଗେ ଦି ଦେଖ ସବୁ ନାତେନ ଗୋଟେ ହୁଲୁ ହୁଲି।
ହଁ।
ସତେ ରେ ନାତେନ ମାନେ ମନ କଲେ। ହେଲେ ଏ ନାତେନ ମାନେ, ଆର୍ ଗୋଟେ କଥା ରେ।
ହଁ ଗୋ। କାଣା ଗୋ?
ଆଘରଟାର କାହିଁ ପେବ?
କାଣା କହୁଛ ଗୋ?
ଏ ବୁଆ, ବଜା ସାଲିଆ ଗୀତ ପଦେ କହେମି ଯେ ବୁଢ଼ାକେ ଧାଙ୍ଗରି ନଚା ଟିକେ ନଚାବ।
ଇ ମା, ଏ ବୁଢ଼ାକୁ ଦେଖ ଗୋ, ଧାଙ୍ଗରି ନାଚ ନାଚବାକୁ ଚାହୁଁଛୁ। ଠିକ ଅଛି ଗୋ ଅଜା।
ଚଲବା?
ଚଲବା।
ଏ ନାତେନ ମାନେ, ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା।
ଏ ମା, କେତେ କଥା ହେଇଛ ଗୋ?
କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା। କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଚନ୍ ଭମରା। ମୁଇଁ ବୁଢ଼ା ହେଲି ନ ଝଟକରି, ମୁଇଁ ନେଇ ବସେ ନ ଲଟକରି, ମୁଇଁ ନେଇ ଛୁଏଁ ନ ଖଟକରି।
ଗଲା ରେ। ଏ ଗୁଡ଼ା ତକ୍ ତକ୍ ଚେହେରା ତମର, ଗାଲ ଅଛେ ଠୁମା ଠୁମା ଗୋ, ଗାଲ ଅଛେ ଠୁମା ଠୁମା। ଇ ବୟସେ ନେଇ ନ ଧମରା, ଗାଲେ ଦେବା ଲାଗି ଚୁମା ଗୋ, ଗାଲେ ଦେବା ଲାଗି ଚୁମା।
କେତେ କେତେ କଥା ହେଇଛନ୍ ଗୋ।
ସତେ କେ ତମେ ମୋର୍ ସଙ୍ଗେ ଆସ ଝଟ କରି, ସବେ ମିଶିକରି ଆସ ହାତ ଧରି, ମୁଇଁ ନେଇ ପାରେ ନ ଫଟ କରି ଆର୍ ନେଇ ବସେ ନ ଲଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ବୁଲୁଚ ଭମର। ତା ନା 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 ତା ନା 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 ନା। ହେଲା, ହେଲା ରେ ନାତେନ ମାନେ, ହେଲା। ହେଲେ ନାତେନ ମାନେ, ଗୁଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରିଲି।
ହଁ ଗୋ। ମା କାଣା ଗୋ?
ଆମେ ଗୁଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ହେଲୁ, କେତେ ନାଚ ଗୀତ ହସ ଖୁସି ମଧ୍ୟ କଲୁ।
ହଁ। ହଁ ଗୋ। ହଁ। ହଁ ଗୋ।
ହେଲେ ତୁମେମାନେ ଅଛ 5 ଜଣ, ତା ମଧ୍ୟରୁ 4 ଜଣ ଯାକ ନାତୁଣୀ, କେତେ ଖୁସି ମନରେ ଅଛ।
ହଁ ଗୋ ଅଜା।
କିନ୍ତୁ ରାଜକୁମାରୀ ତାଙ୍କର ମନ ଭିତରେ ଏମିତି କୋଉ ଦୁଃଖଟା ରହିଯାଇଛି, ସେ ସେଇ ଦୁଃଖରେ ସଦା ସର୍ବଦା ଝୁରି ଯାଉଛନ୍ତି।
ସତେ ଗୋ?
ଯଦି ମୋ ଅନୁମାନଟା ଠିକ, ତୁମେ ଟିକେ ରାଜକୁମାରୀକୁ ପଚାର, ତାର ସମସ୍ୟା ମୁଁ କରେଇବି ଲୋ।
ସତେ କହୁଛ ଗୋ ଅଜା?
ହଁ, ତୁମେ ଟିକେ ତାଙ୍କୁ ପଚାର।
ଠିକ ଅଛି ଗୋ। ଯିମା ଲୋ। ଇ ଯିମା।
ହଁ ଲୋ ସଙ୍ଗାତ।
ଅଜା କଣ କହିଲେ ଶୁଣି ପାରିଲ କି ଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହେଉଛି ସ୍ୱାଭାବିକ କଥା।
କୁହନ୍ତୁ। କେମିତି?
କାରଣ ତୁମେ ହେଉଛ ରାଜା ଘର ଝିଅ।
ହଁ।
ରାଜ ଉଆସରେ କେତେ ଲାଲନ ପାଲନରେ ତୁମେ ବଢ଼ିଛ।
ହଁ ପୁରୋହିତ।
ମାଲୋ, ମୁଖମଣ୍ଡଳଟା ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା।
ପୁରୋହିତ।
ହେଲେ ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି, ସେଇ ଦୁଃଖରେ ତୁମେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲଣି।
କୁହନ୍ତୁ। ପୁରୋହିତ।
ମାଲୋ, ଏମିତି କୋଉ ଦୁଃଖ ତୁମ ମନ ମଧ୍ୟରେ ବସା ବାନ୍ଧିଛି? ଯଦି ତମର ଏମିତି କୌଣସି ଅସୁବିଧାଟା ରହିଛି, ତାହେଲେ ମୋ ପାଖରେ କୁହ, ତାର ସମସ୍ୟାର ସମାଧାନଟା ମୁଁ ନିଶ୍ଚୟ କରେଇବି ଲୋ।
ପୁରୋହିତ, ଆପଣ ସତ କହୁଛନ୍ତି?
ହଁ ଲୋ ମା, ଆଉ ଏ ବୟସରେ ମିଥ୍ୟା କହି ଏ ବୃଦ୍ଧ ବ୍ରାହ୍ମଣଟା କ'ଣ ପାପ ଅର୍ଜନ କରିବ? ବୁଝିଲ ମା?
ହଁ।
ଅସଲ କଥାଟା ତମେ ଜାଣିନ।
କଣ?
ଭଣଜା ମୋର ଅଛନ୍ତି ପରମ କାଳୀ ସାଧକ ବାବା କାଳ ଭୈରବ। ମା ପାତାଳ ଭୈରବୀଙ୍କର ସାଧନା କରି ସେ ଏତେ ଶକ୍ତି ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ଭଲ ଭବିଷ୍ୟତ କହିଦିଅନ୍ତି। ମାଲୋ, ଆଉ ଅସଲ କଥାଟା ହେଲା, ଯାହା ସମସ୍ୟା ଥିବ ତାର ସମାଧାନ ମଧ୍ୟ ସେ ସାଙ୍ଗେ ସାଙ୍ଗେ କରେଇ ଦିଅନ୍ତି।
ଏମିତି କଥା କି?
ହଁ ଲୋ ମା।
ଠିକ ଅଛି ତାହେଲେ।
ଯଦି ତୁମର ମୋ ପ୍ରତି ବିଶ୍ୱାସ ହେଉଛି, ତୁମେମାନେ ମୋ ସହିତ ଚାଲ, ବାବାଙ୍କୁ ସାକ୍ଷାତ କରାଇ ତୁମର ସବୁ ସମସ୍ୟାର ସମାଧାନ କରାଇ ପୁଣି ତୁମକୁ ଆଣି ଛାଡ଼ିବି ତୁମରି ରାଜ ଉଆସରେ।
ହଁ। ହଁ। ତେବେ ଚାଲନ୍ତୁ ପୁରୋହିତ, ଆପଣଙ୍କ ପଛେ ପଛେ ଆମ୍ଭେ ସମସ୍ତେ ଆସୁଛୁ।
ତାହେଲେ ଯିବା ଲୋ ମା।
ହଁ ପୁରୋହିତେ।